ମୁଁ ମୋ ପରିବାରକୁ ଆସିଛି। ମୋତେ ପରିବାର ଆଜି ସାମିଲ କରୁଛନ୍ତି। ସାମିଲ କରୁଥିବାରୁ ଓଡ଼ିଶାର ଭାଜପା ଦଳର ସମସ୍ତ ପରିବାର ସଦସ୍ୟ ତଥା ଗୁରୁଜନମାନଙ୍କୁ ଏବଂ ଲଘୁଜନମାନଙ୍କୁ କୋରାପୁଟ ମାଟି ଆପଣମାନଙ୍କୁ ପ୍ରାଣଭରି ନମସ୍କାର କରୁଛି, ହୃଦୟଭରି ନମସ୍କାର କରୁଛୁ। ଆଜି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ପରିବାରରେ ମିଶିକିରି, ଏତେ ବଡ଼ ପରିବାର ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି, ଆପଣ ଆଗାମୀ ଦିନରେ ଭାଜପାର ହିଁ ମୁଖ୍ୟମନ୍ତ୍ରୀ ହେବ, ଏହା ହିଁ ଆମେ ସୂଚନା ଦେଉଛୁ। ଆଉ ଧନ୍ୟବାଦ ଜଣାଉଛୁ ମନମୋହନ ସାମଲଙ୍କୁ, ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଆମ ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ, ଶ୍ରୀଯୁକ୍ତ ଜୟରାମ ଆମର ଇଏକୁ ଆମର, ଆଉ ତାପରେ ରହିଲା ଆମର ଅପରାଜିତା ଷଡ଼ଙ୍ଗୀକୁ। ଏ ସମସ୍ତେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ହେଇକି ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ, ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। ଭାବ ବିହ୍ୱଳ ହେଇଯାଉଛି, ମୋ ପାଟିରୁ କିଛି ବାହାରୁ ନାହିଁ। ଆଜି ଦେଖୁଛନ୍ତି, ଆମ କୋରାପୁଟ ଜିଲ୍ଲାର ମାଟିରୁ ଆଜି ଶହ ଶହ ଯୁବକ, ଯୁବତୀ, କୃଷକ, ଅନଏମ୍ପ୍ଲଏଡ୍ ବି, ଦଳ ଛାଡ଼ିକି ଯେଉଁମାନେ ଆସିଛନ୍ତି, ସେମାନେ ବି ଆସିଛନ୍ତି। ବିଜେଡ଼ିରୁ ଆସିଛନ୍ତି, କଂଗ୍ରେସରୁ ଆସିଛନ୍ତି, ଏଇ ପରିବାରରେ ସାମିଲ ହେବା ପାଇଁ। ଏଇ ପରିବାରରେ ସାମିଲ ହେଇକିରି, ପରିବାରରେ ରହିକିରି, ଭାଜପା ଦଳରେ କାମ କରିକିରି ଆଗାମୀ ଦିନରେ ଭାଜପାକୁ କେମିତି ଆମେ କୋରାପୁଟ ଜିଲ୍ଲାରେ ଜିତେଇବୁ, ତା ସହିତ ଆମ ରାଷ୍ଟ୍ର ନିର୍ମାଣରେ ଆମର କେମିତି ସାହାଯ୍ୟ ହେବ, ଆମ ଓଡ଼ିଶାର ଯେଉଁ ଦଳ ଗଠିଛନ୍ତି, ଆମର ଓଡ଼ିଶାର ଯେଉଁ ଦଳର ଯେଉଁମାନେ ମୁଖିଆ ଅଛନ୍ତି, ସେମାନଙ୍କର ନିର୍ଦ୍ଦେଶରେ ଆମେ କେମିତି କାମ କରିବୁ, ଏହା ହିଁ ଆଜି ଆମେ ରାମଙ୍କୁ ଏଇଠି ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇକି ଆସିଛୁ।
ମୁଁ 2014 ମସିହାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲି। ତା ସହିତ ବହୁତ ସଂଗଠନ ସହିତ ଜଡ଼ିତ ଅଛି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାରେ ଜଡ଼ିତ ହେଇଛି ଏବଂ ମୋ ନେତୃତ୍ୱରେ ବହୁ ବିଜୁ ଜନତା ଦଳକୁ ବି ସୁଦୃଢ଼ କରିଥିଲି। କିନ୍ତୁ ବର୍ତ୍ତମାନ 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ମୋତେ ଏକ୍ସପେଲ୍ କରିଛି ବା ବହିଷ୍କାର କରିଛି, ସେଥିପାଇଁ ମୁଁ ଦଳ ଛାଡ଼ି ଏବେ ବର୍ତ୍ତମାନ ବିଜେପିକୁ ଜଏନ୍ କରିବା ପାଇଁ ଆସିଛି। ଏଠାରେ ଯେଉଁମାନେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ବା ଯେଉଁମାନେ ଦିଲ୍ଲୀରୁ ନେତୃତ୍ୱ ମଣ୍ଡଳୀ ମୋତେ ଆମନ୍ତ୍ରଣ କରିଥିଲେ ଯେ ବିଜେପିରୁ ଯେତେବେଳେ ବହିଷ୍କାର ହେଲ, ତୁମେ ଆମ ବିଜେପିକୁ ଆସିବ କି? ମୁଁ ବହୁତ ସ୍ୱାଗତ ସହିତ ଗ୍ରହଣ କରିଥିଲି। ଏବଂ କାହିଁକି ନା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଆମର ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାର୍ଯ୍ୟ କରିଯାଇଛନ୍ତି ଦେଶ ପାଇଁ, ଅଖଣ୍ଡତା ରକ୍ଷା କରିବା ସହ ଦେଶ ଦେଶ ସହିତ ବନ୍ଧୁତ୍ୱ ସ୍ଥାପନ କରି ଭାରତକୁ ଗୋଟେ ସୁଦୃଢ଼ ଦେଶ ଭାବରେ ଗଢ଼ି ତୋଳିଛନ୍ତି। ଏହା ହିଁ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଭବିଷ୍ୟତ। ଏବଂ ଏ ଯେଉଁ ଭାଜପା ଦଳର ଯେଉଁ କାର୍ଯ୍ୟକଳାପ ଅଛି, ଗରିବ କଲ୍ୟାଣ ଯୋଜନା ହେଉ, ଯାହା ବି ଯୋଜନା ଅଛି, ସମସ୍ତ ପ୍ରକାର ଯୋଜନା ଲୋକଙ୍କ ହିତ ପାଇଁ ଲାଗୁଛି। ଏଇଥିରେ ସାମିଲ ହେଇ ଏ ଯେଉଁ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ାକ ସମସ୍ତ ପ୍ରକାର ଯୋଜନା ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇକି ଆଗାମୀ ଦିନରେ ବିଜେପି ବା ଭାରତୀୟ ଜନତା ପାର୍ଟି କିପରି ଭାବରେ କୋରାପୁଟ ପାହାଡ଼ିଆ ମାଟିରେ ପଦ୍ମ ଫୁଟେଇବ, ସେ କଥା ଆମେ ଦେଖେଇ ଦେଇପାରିବୁ ଆଗାମୀ ଦିନରେ।